Welcome to AK ପାଠଶାଳା। ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ତୁମର ଦଶମ ଶ୍ରେଣୀର ସଂସ୍କୃତ ବହିର ଯେଉଁ ଏକାଙ୍କିକା ଭାଗ ରହିଛି, ତା'ର ଶିଶୁ ବାତ୍ସଲ୍ୟମର କୋଶ୍ଚିନ୍ ଆନ୍ସର୍ ବା ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁମାନେ ଦଶମ ଶ୍ରେଣୀର ପିଲା ଅଛ, ଭିଡ଼ିଓଟି ଶେଷ ଯାଏ ଦେଖ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କର, ଲାଇକ୍ ଗୋଟେ ଗୋଟେ ଦିଅ। ତ ତୁମର ଆଉ ସବୁ ବିଷୟ, ସାହିତ୍ୟ ହେଉ, ଇଂରାଜୀ ହେଉ, ଇତିହାସ, ରାଜନୀତି ବିଜ୍ଞାନ ହେଉ, ଭୂଗୋଳ, ଅର୍ଥନୀତି ହେଉ, ସବୁ ବିଷୟରେ ମଧ୍ୟ ଆମେ ଗୋଟି ଗୋଟି କରି ପ୍ରଶ୍ନ ଉତ୍ତର ଆଲୋଚନା କରୁଛୁ, ତା'ର ଭିଡ଼ିଓ ଅପଲୋଡ଼ କରୁଛୁ। ତାକୁ ମଧ୍ୟ ତୁମେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ଡେସ୍କ୍ରିପସନ୍ ମଧ୍ୟ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ତୁମେ ପାଇପାରିବ ସବୁ ଭିଡ଼ିଓ। ତ ପିଲାମାନେ, ଚାଲ ଆଲୋଚନା କରିବା ଶିଶୁ ବାତ୍ସଲ୍ୟର କ'ଣ ସବୁ ପ୍ରଶ୍ନ ଅଛି। ତ ଇଏ ହେଉଛି ଅଭ୍ୟାସ ପ୍ରଶ୍ନାବଳୀ, ଯେଉଁଠିକି 1 ନମ୍ବରରେ କହିଛି ନିଜ ଭାଷାୟା ପ୍ରାୟଶ ବାକ୍ୟତ୍ରୟଣ ଉତ୍ତର ଲିଖତ, ଅର୍ଥାତ୍ ନିଜ ଭାଷାରେ ହିଁ ଉତ୍ତର ଲେଖିବା ପାଇଁ ଏଠି କହିଛି। ତ ପ୍ରଥମେ ତୁମର 1 ନମ୍ବରର କ, ଖ, ଗ, ଘ, ଉ, ଚ, ଛ, ଜ, କ ଠୁ ଜ ଯାଏଁକେ ଯାହା ପ୍ରଶ୍ନ ଅଛି 1 ନମ୍ବର ଆଲୋଚନା କରିବା, ତାପରେ 2 ନମ୍ବରକୁ ଆମେ ଯିବା। ତ ପିଲେ, ତୁମର 1 ନମ୍ବର ପ୍ରଥମ ପ୍ରଶ୍ନ ଅଛି କି ପ୍ରଥମା ତାପସୀ ସର୍ବଦମନସ୍ୟ ନାମକରଣ ବିଶେଷ କିଂ କଥିତ ବତ। ତ ଏଇଟା ଆମେ ଆଲୋଚନା କରିବା ଜ ଯାଏଁକେ, ତାପରେ 2 ନମ୍ବର ଦେଖିବା। ତ ପିଲେ, ତୁମର ପ୍ରଥମ ପ୍ରଶ୍ନ ଥିଲା କି, ଦେଖ କ'ଣ ଥିଲା ତୁମ ପ୍ରଥମ ପ୍ରଶ୍ନ, ଯେ ପ୍ରଥମ ତାପସୀ ସର୍ବଦମନସ୍ୟ ନାମକରଣ ବିଷୟ କିଂ କଥିତବତୀ, ବା ପ୍ରଥମ ତାପସୀ ସର୍ବଦମନଙ୍କ ନାମକରଣ ବିଷୟରେ କ'ଣ କହିଲେ। ତ ଉତ୍ତର ପିଲା ଲେଖିବ ଏଇଠି ଉତ୍ତର, ପିଲାଟି ସିଂହ ଶିଶୁ ପାଟିରେ ହାତ ପୂରାଇ ଦାନ୍ତ ଗଣିବାକୁ ଉଦ୍ୟତ ହେଉଛନ୍ତି। ଏହି ସମୟରେ ଜଣେ ତାପସୀ ତାଙ୍କୁ ବାରଣ କରିବା ସହିତ ତା'ର ସାହସ ବଢ଼ିଗଲାଣି ବୋଲି କହିଛନ୍ତି। ଋଷିମାନେ ପିଲାଟିର ନାମ ସର୍ବଦମନ ରଖି ଯଥାର୍ଥ ନାମକରଣ କରିଛନ୍ତି ବୋଲି ତାପସୀ କହିଛି। ଖ ପ୍ରଶ୍ନ ଅଛି, ଦ୍ୱିତୀୟ ତାପସୀ ବାଳାଂ ମୃତ୍ତିକା ମୟୂରಂ ଦାତୁಂ କଥମ ଐଚ୍ଛତ, ଅର୍ଥାତ୍ ଦ୍ୱିତୀୟ ତାପସୀ ପିଲାଟିକୁ ମାଟି ମୟୂର ଦେବାକୁ କାହିଁକି ଇଚ୍ଛା କଲେ? ତ ଉତ୍ତର ଲେଖିବ ପିଲାଏ, ଦ୍ୱିତୀୟ ତାପସୀ ଛଳନା କରି ସିଂହ ଶିଶୁଠାରୁ ପିଲାଟିକୁ ବାରଣ କଲେ, କିନ୍ତୁ ପିଲାଟି ଜିଦ୍ ଧରି ବସିବାରୁ ତାପସୀ ଜଣକ ମାଟି ମୟୂର ଦେଖାଇ ତାକୁ ଭୁଲାଇବାକୁ ଚେଷ୍ଟା କଲେ, କାରଣ କେବଳ କଥାରେ ସେ ବୁଝିବା ପରିସ୍ଥିତିରେ ନଥିଲା। ତ ଇଏ ହେଉଛି ଖ ପ୍ରଶ୍ନର ଉତ୍ତର। ତାପରେ ଆମେ ଗ ପ୍ରଶ୍ନ ଦେଖିବା। ତ ପିଲା, ତୁମର ଗ ପ୍ରଶ୍ନ ଅଛି କି ଅନୈନୈବ ତାବତ କ୍ରୀଡ଼ିଷ୍ୟାମି ଇତି କହ କଥମ ଅବଦତ, ବା ଏହା ସହିତ ହିଁ ଖେଳିବି କିଏ କାହିଁକି କହିଥିଲା? ତ ଉତ୍ତର ଲେଖିବ, କ'ଣ ଉତ୍ତର ଲେଖିବ ପିଲାଏ? ଗର ଉତ୍ତର ଲେଖିବ, ପିଲାଟି ତାପସୀଙ୍କ କଥା ଶୁଣିଲା ନାହିଁ, ମାଟିର ମୟୂର ଦେଖି ଭୁଲିଲା ନାହିଁ। ପ୍ରଥମ ତାପସୀ ଫେରିଗଲେ। ପିଲାଟି ତା'ର ବାଳସୁଲଭ ଗୁଣରେ ଜିଦଖୋର ହୋଇ ସେହି ସିଂହ ଶିଶୁ ସହିତ ଖେଳିବ ବୋଲି କହିଲା। ଘ ପ୍ରଶ୍ନ ଅଛି, କଦା ତାପସୀ ରାଜାନଂ ସାହାଯ୍ୟ ପ୍ରାର୍ଥିତବତୀ, ବା କେତେବେଳେ ତାପସୀ ରାଜାଙ୍କୁ ସାହାଯ୍ୟ ପ୍ରାର୍ଥନା କଲେ? ତ ଉତ୍ତର ଲେଖିବ, ପିଲାଟି ସିଂହ ଶିଶୁ ସହିତ ଖେଳିବାକୁ ଜିଦ୍ ଧରିଲା, ବାରମ୍ବାର ବାରଣ ସତ୍ତ୍ୱେ ସେ ଶିଶୁକୁ ଛାଡ଼ିଲା ନାହିଁ। ସେହି ସମୟରେ ତାପସୀ ପିଲାଟିକୁ ସିଂହ ଶିଶୁଠାରୁ ଛଡ଼ାଇ ଦେବାକୁ ଅନୁରୋଧ କଲେ। ତାପରେ ପିଲେ ଉଁ ପ୍ରଶ୍ନ, ତାପସୀ ଶିଶୋଃ ପରିଚୟ କେନ ରୂପେଣ ଅବଦାତ, ବା ତାପସୀ ଶିଶୁର ପରିଚୟ କିପରି ଦେଇଥିଲେ? ତ ଉତ୍ତର ଲେଖ ପିଲା ଏଇଠି, ତାପସୀ ଯେତେବେଳେ ଶୁଣିଲେ ରାଜା ଶିଶୁଟିକୁ ଋଷିକୁମାର କହୁଛନ୍ତି, ସେତେବେଳେ ସେ ଋଷିକୁମାର ନୁହନ୍ତି ବୋଲି କହିଲେ। ପୁନଶ୍ଚ ମୁନିକୁମାର ବୋଲି କହିବାରୁ ତାପସୀ କହିଲେ ଯେ ଏହାର ମା ଅପସର ସମ୍ବନ୍ଧରେ ଦେବଗୁରୁଙ୍କ ତପୋବନରେ ଏହାକୁ ଜନ୍ମ ଦେଇଛନ୍ତି। ଚ ପ୍ରଶ୍ନ ଅଛି, କଥଂ ତାପସୀ ବାଳସ୍ୟ ପିତୁର୍ନାମ ବକ୍ତୁଂ ନଛୈତ, ବା କାହିଁକି ତାପସୀ ପିଲାଟିର ପିତାଙ୍କ ନାମ କହିବାକୁ ଇଚ୍ଛା କଲେ ନାହିଁ? ତ ପିଲା ଉତ୍ତର ଲେଖିବ, ରାଜା ବୁଝିଥିଲେ ଯେ ଶିଶୁଟି ଋଷିକୁମାର କିମ୍ବା ମୁନିକୁମାର ନୁହେଁ, ତେବେ ପିଲାଟିର ପିତା କିଏ ବୋଲି ପ୍ରଶ୍ନ କଲେ। ତାପସୀ ଧର୍ମପତ୍ନୀ ପରିତ୍ୟାଗ କରିଥିବା ସେହି ରାଜାଙ୍କର ନାମ ଗ୍ରହଣ କରିବେ ନାହିଁ ଉତ୍ତର ଦେଇଥିଲେ। ତାପରେ ତୁମର 6 ପ୍ରଶ୍ନ, 1 ନମ୍ବର 6 ପ୍ରଶ୍ନ ପିଲା ଅଛି, କୁତ୍ର ବା ମେ ଅମ୍ବା ଇତି ବାଳଃ କଥମ ଉକ୍ତବାନ, ବା କେଉଁଠି ମୋର ମା ବୋଲି ପିଲାଟି କାହିଁକି କହିଥିଲା? ଉତ୍ତରରେ ପିଲା ଲେଖିବ, ପିଲାଟି ସିଂହ ଶିଶୁଠାରୁ ଅନ୍ତର ହେଲା ନାହିଁ। ତାପସୀ ମାଟି ତିଆରି ମୟୂର ଆଣି ଏହି ଶକୁନ୍ତ ସୌନ୍ଦର୍ଯ୍ୟ ଦେଖ ବୋଲି କହିବାରୁ ପିଲାଟି ନାମ ସାମଞ୍ଜସ୍ୟ ହେଉତି କେଉଁଠୁ ମା ବୋଲି ପଚାରିଲା। ଏତିକି ଉତ୍ତର ଲେଖିବ। ଜ ପ୍ରଶ୍ନ ଅଛି, ରକ୍ଷା କରଣ୍ଡକସ୍ୟ କୋ ବିଶେଷ ଆସୀତି, ବା ରକ୍ଷା କବଚର ବିଶେଷତ୍ୱ କ'ଣ ଥିଲା? ଉତ୍ତର ଲେଖିବ, ରକ୍ଷା କବଚ ଶିଶୁର ଜାତକର୍ମ ସଂସ୍କାର ସମୟରେ ଭଗବାନ ମରୀଚି ଦାନ କରିଥିଲେ। ଭୂଇଁରେ ପଡ଼ିଥିବା ବେଳେ ମାତା ପିତା ଓ ନିଜ ବ୍ୟତୀତ କେହି ତାକୁ ଛୁଁ ନଥିଲେ। ଅପରାଜିତା ନାମକ ସେହି କବଚକୁ ଯିଏ ଅନ୍ୟ ଲୋକ ଛୁଇଁବ, ସେ ତାକୁ ସର୍ପରୂପ ଧାରଣ କରି ଦଂଶନ କରିଥିବାର ଅନେକ ନଜିର ଅଛି ବୋଲି ତାପସୀ କହିଥିଲେ। ତ ପିଲା, 1 ନମ୍ବରର ତୁମର କ ଠୁ ଜ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ତାପରେ 2 ନମ୍ବର ଦେଖିବା। ପିଲା, 2 ନମ୍ବର ପ୍ରଶ୍ନ ଆସିଗଲା। 2 ନମ୍ବର କହିଛି ସଂକ୍ଷେପଣ ଉତ୍ତର ଲିଖିତ, ଅର୍ଥାତ୍ ସଂକ୍ଷେପରେ ଉତ୍ତର ଲେଖ। ଏଠୁ ତୁମର କ ଠୁ ଆରମ୍ଭ କରି କ ଖ ଗ ଘ ଉ ଚ ଛ ଜ ଝ ନିୟ ଟ ଠ ଡ ପର୍ଯ୍ୟନ୍ତ ଅଛି। ଦେଖ, 2 ନମ୍ବର ଡ ପର୍ଯ୍ୟନ୍ତ ଅଛି। ତ 2 ନମ୍ବର ଚାଲ ଆଲୋଚନା କରିବା, ତାପରେ ଆମେ 3 ନମ୍ବରକୁ ଯିବା। ତ 2 ନମ୍ବର ପ୍ରଥମ ପ୍ରଶ୍ନ ଅଛି, ବାଳ ସିଂହ ଶିଶୁ ଧୃତ୍ୱା କିମ୍ ଅବଦତ୍। ତାପରେ 2 ନମ୍ବର ପ୍ରଶ୍ନ ତୁମର କ'ଣ ଥିଲା? ବାଳ ସିଂହ ଶିଶୁକୁ ଧରି କ'ଣ କହୁଥିଲେ? ଉତ୍ତର ଲେଖିବ, ବାଳକ ସିଂହ ଶିଶୁକୁ ଧରି ତାର ପାଟି ମେଲା କରି ଦାନ୍ତ ଗଣିବାକୁ କହୁଥିଲେ। ଖ ପ୍ରଶ୍ନ 2 ନମ୍ବରର, ବାଳସ୍ୟ ନାମ କିମ୍ ଆସିତି? ପିଲାଟିର ନାମ କ'ଣ ଥିଲା? ଉତ୍ତର ଲେଖିବ, ପିଲାଟିର ନାମ ହଠ ବା ସର୍ବଦମନ ଥିଲା। ଗ ପ୍ରଶ୍ନ, ସର୍ବଦମନ ଇତି ବାଳସ୍ୟ ନାମ କେନ କୃତମ୍, ବା ସର୍ବଦମନ ବୋଲି ପିଲାଟିର ନାମ କିଏ କହିଥିଲେ? ଉତ୍ତର ଲେଖିବ, ଋଷିମାନେ ପିଲାଟିର ନାମ ସର୍ବଦମନ ରଖିଥିଲେ। ଘ ପ୍ରଶ୍ନ, କାହା ମୂର୍ତ୍ତିକା ମୌରମ ଆନିତବତୀ? ଉତ୍ତର ଲେଖିବ, ସୁବ୍ରତା ନାମୀ ପ୍ରଥମ ତାପସୀ ମାଟି ମୌର ଆଣିଲେ। ତାପରେ ପିଲା ତୁମର ଉଁ ପ୍ରଶ୍ନ ଅଛି, ମୂର୍ତ୍ତିକା ମୟୂର କୁତ୍ର ଆସିତି, ବା ମାଟି ମୟୂର କେଉଁଠି ଥିଲା? ତ ଉତ୍ତର ଲେଖିବ, ମାଟିର ମୟୂର ଦ୍ୱିତୀୟା ତାପସୀର ପତ୍ର କୁଡ଼ିଆରେ ଥିଲା। ତାପରେ ଚ ପ୍ରଶ୍ନ, ତାପସୀ ରାଜନଂ ଦୃଷ୍ଟାଂ କିଂ କର୍ତ୍ତୁମ ଅବଦତ, ବା ତାପସୀ ରାଜାଙ୍କୁ ଦେଖି କ'ଣ କରିବାକୁ କହିଲା? ଉତ୍ତର ଲେଖିବ, ତାପସୀ ରାଜାକୁ ଦେଖି ପିଲାଟିକୁ ସିଂହ ଶାବକ ଠାରୁ ଅଲଗା କରିବାକୁ କହିଲା। 6 ପ୍ରଶ୍ନ ଅଛି, ସର୍ବଦମନ କସ୍ମିନି ବଂଶେ ଜାତ ଭବନ, ଅର୍ଥାତ୍ ସର୍ବଦମନ କେଉଁ ବଂଶରେ ଜନ୍ମ ହୋଇଥିଲା? ଉତ୍ତର ଲେଖିବ, ସର୍ବଦମନ ପୁରୁ ବଂଶରେ ଜନ୍ମ ହୋଇଥିଲା। ଜ ପ୍ରଶ୍ନ ଅଛି, ପରଦାର ବ୍ୟବହାର କୀଦୃଶଂ ଭବତି, ବା ପରସ୍ତ୍ରୀ ପ୍ରସଙ୍ଗ କିପରି ଅଟେ? ତ ଉତ୍ତର ଲେଖିବ, ପରସ୍ତ୍ରୀ ଆଲୋଚନା ଅଭଦ୍ରାମୀ ଅଟେ। ତାପରେ ଝ ପ୍ରଶ୍ନ ପିଲାଏ ଅଛି, କଥଂ ତାପସ୍ୟଂ ବିସ୍ମିତେ ଅଭବତାମ, ବା କାହିଁକି ତାପସୀ ଦ୍ୱୟ ବିସ୍ମିତ ହେଲେ? ଉତ୍ତର ଲେଖିବ, ରାଜା ଭୂଇଁରୁ ରକ୍ଷା କବଚଟି ସାଉଁଟି ଧରିବାରୁ ତାପସୀ ଦ୍ୱୟ ବିସ୍ମୟ ପ୍ରକାଶ କଲେ। ତାପରେ ନିୟ ପ୍ରଶ୍ନ ଅଛି, ରକ୍ଷାକରଣ୍ଡକ କେନା କଦା ସର୍ବଦମନାୟ ଦତ୍ତମ, ଅର୍ଥାତ୍ ରକ୍ଷା କବଚ କିଏ କେବେ ସର୍ବଦମନକୁ ପ୍ରଦାନ କରିଥିଲେ? ଉତ୍ତର ଲେଖିବ, ରକ୍ଷା କବଚ ଭଗବାନ ମାରୀଚ ସର୍ବଦମନର ଜାତକର୍ମ ସଂସ୍କାର ସମୟରେ ଦେଇଥିଲେ। ଟ ପ୍ରଶ୍ନ, ରକ୍ଷା କରଣ୍ଡକେ କାହା ଔଷଧ ଆସିତି, ବା ରକ୍ଷା କରଣ୍ଡରେ କେଉଁ ଔଷଧ ଥିଲା? ତ ଉତ୍ତର ଲେଖିବ, ରକ୍ଷା କବଚରେ ଅପରାଜିତା ନାମକ ଔଷଧ ଥିଲା। ଠ ପ୍ରଶ୍ନ ଅଛି, ବାଳସ୍ୟ ମାତୃନାମ କିମ୍, ବା ପିଲାଟିର ମାର ନାମ କ'ଣ ଥିଲା? ଉତ୍ତର ଲେଖିବ, ପିଲାଟିର ମାର ନାମ ଥିଲା ଶକୁନ୍ତଳା। ତାପରେ ଡ ପ୍ରଶ୍ନ ପିଲାଏ ତୁମର ଅଛି, ଦେଖ, ନାମସାଦୃଶ୍ୟନ କହ ବଞ୍ଚିତ ଆସିତ, ବା ନାମ ସାଦୃଶ୍ୟର କିଏ ବଞ୍ଚିତ ହୋଇଥିଲେ? ଉତ୍ତର ଲେଖିବ, ନାମ ସାଦୃଶ୍ୟ ହେତୁ ମାତୃବତ୍ସଳ ପିଲାଟି ବଞ୍ଚିତ ହୋଇଥିଲା। ତାପରେ ପିଲାଏ ତୁମର 3 ନମ୍ବର ଦେଖିବା, କହିଛି ବନ୍ଧନୀ ମଧ୍ୟାନ୍ତ ରେଖାଙ୍କିତ ପଦାନାଂ କାରକ ବିଭକ୍ତିଗତ ଶୁଦ୍ଧମୂତର ଚିହ୍ନତ। ତ ବନ୍ଧନୀ ମଧ୍ୟରେ ଥିବା ରେଖାଙ୍କିତ ପଦର ଏହାର କାରକ ଏବଂ କ'ଣ ବିଭକ୍ତି ଏଇଟା ଆମକୁ ଚିହ୍ନିବା ପାଇଁ ଏଠି କହିଛି। ତ ଏଠି 3 ନମ୍ବରର ଆମେ ଗୋଟିଏ ଗୋଟିଏ କରି ଉତ୍ତର ଆଲୋଚନା କରିବା। ତାପରେ 3 ନମ୍ବରର ପ୍ରଥମ କ ପ୍ରଶ୍ନ ଅଛି, କୃତଂ ତେ ନାମଧେୟମ୍। ତ ଏଇଟା କୃତ ଯୋଗ ଷଷ୍ଠୀ ନା ସମ୍ବନ୍ଧ ଷଷ୍ଠୀ ନା ଅତସର୍ତ ପ୍ରତ୍ୟୟ ଯୋଗ ଷଷ୍ଠୀ, ଏଠି କ'ଣ ହେବ ଆମେ ଲେଖିବା। ତ ଉତ୍ତର ମୁଁ ଶେଷକୁ ଦେଖେଇବି। ଖ ସେଭଳି କହିଛି ଅନେନ ଏବ ଦାତବ କ୍ରୀଡ଼ିଷ୍ୟାମି। ଗ କହିଛି ସ୍ପୃହୟାମି ଖଳୁ ଦୁର୍ଲୀତି ଅସ୍ମି। ଘ କହିଛି ମାନୁଷାଣମ ଇଦଂ ସ୍ନାନ ପ୍ରାପ୍ତବ୍ୟମ। ସେଭଳି ଉଁ ପିଲାଏ ତୁମର ଏଠି ଅଛି କୁତ୍ର ବା ମେ ଅମ୍ବା। ଚ କହିଛି ରୋଚତେ ମହ୍ୟମ ଏଷ ଭଦ୍ରମୟୂରଂ। ଛ କହିଛି ପିଲାଏ ଅଳମ୍ ଆବେଗେନ। ଜ କହିଛି ଶକୁନ୍ତଳାୟ ନିବେଦୟାତ୍। ଝ କହିଛି ଅମ୍ବାୟା ସକାଶ ଗମିଷ୍ୟାମି। ତ ଏହାର ଉତ୍ତର ଦେଖ, ପ୍ରଥମ କର ହେବ ଅସତ ସର୍ଥ ପ୍ରତ୍ୟୟ ଯୋଗ ଷଷ୍ଠୀ, ଖର ହେବ ସହଯୋଗୀ ତୃତୀୟା, ଗର ହେବ ସ୍ପୃହ ଧାତୁ ଯୋଗେ ଚତୁର୍ଥୀ, ଘର ହେବ କୃତ୍ୟ ପ୍ରତ୍ୟାନ୍ତ ପଦ ଯୋଗେ ଷଷ୍ଠୀ, ଉଁରେ ହେବ ସମ୍ବନ୍ଧେ ଷଷ୍ଠୀ, ଚ ହେବ ରୁଚ୍ୟର୍ଥକ ଧାତୁ ଯୋଗେ ଚତୁର୍ଥୀ, ଛ ହେବ ବାରଣାର୍ଥକ କ୍ରିୟା ଯୋଗେ ତୃତୀୟା, ତାପରେ ଜ ହେବ ନିବେଦନାର୍ଥେ ଚତୁର୍ଥୀ, ତାପରେ ଝ ହେବ ନିକଟାର୍ଥ ଶବ୍ଦ ଯୋଗେ ଷଷ୍ଠୀ। ଅର୍ଥାତ୍ ଏଇ ଯେଉଁ ଝ କହିଛି ଅମ୍ବାୟା ସକାଶ ଗମିଷ୍ୟାମି, ତାର ସଠିକ୍ ଉତ୍ତର ହେବ ନିକଟାର୍ଥ ଶବ୍ଦ ଯୋଗେ ଷଷ୍ଠୀ। ଏଇଟା ହେଲା ତାର ଉତ୍ତର ଏଠି ରହିଛି। ତ ସବୁ ପ୍ରଶ୍ନର 3 ନମ୍ବର ସବୁ ପ୍ରଶ୍ନର ଉତ୍ତର ମୁଁ ଏଠି ଦେଖେଇଲି, ଆକୁ ଲେଖିବ। ତାପରେ ପିଲା ତୁମର ପ୍ରଶ୍ନ ଅଛି ବାକ୍ୟ ରଚନା କୁରତ। ତ କେତୋଟି ଶବ୍ଦ ଦେଇଛି, ତାକୁ ଲଗେଇ ଆମେ ବାକ୍ୟ ରଚନା କରିବା। ତ ଶବ୍ଦ ଅଛି କୁତ୍ର ସକାଶମ ଗଣୟତି ଅୟି ରୋଚତେ ଇଦମ କିମର୍ଥମ ଏହି ସହର୍ଷମ। ତାକୁ ଆମେ ବାକ୍ୟ ରଚନା କରିବା। ତ ବୋଲେ 4 ନମ୍ବର ଉତ୍ତର ଦେଖ, ବାକ୍ୟ ରଚନା କରୁତ ବା ବାକ୍ୟ ରଚନା କରିବା ପାଇଁ ଥିଲା। ପ୍ରଥମ ଥିଲା କୁତ୍ର। ତ କୁତ୍ର ଲଗେଇ ବାକ୍ୟ ରଚନା କଲେ ଆମେ କରିପାରିବା କୁତ୍ର ଗଚ୍ଛସି ତ୍ୱମ୍। ତାପରେ ଥିଲା ସକାଶମ, ସକାଶମକୁ ଲଗେଇ ବାକ୍ୟ ଗଠନ କଲେ ତ୍ୱତ୍ ସକାଶମହ ଗମିଷ୍ୟାମି। ତାପରେ ଗଣୟତି ସମାନ ଗଣୟତି, ଅଇ ମାତଃ ମୟି ପ୍ରସାଦ ବା ଅଇକୁ ଲଗେଇ ବାକ୍ୟ ଗଠନ କଲେ। ରୋଚତେ କ'ଣ ହେବ ନା କିଂ ରୋଚତେ ତୁଭ୍ୟମ୍। ସେଭଳି ଇଦମକୁ ଆମେ ଏମିତି କରିପାରିବା ଇଦଂ ମେ ପ୍ରିୟଂ ପୁସ୍ତକମ୍। କିମର୍ଥମ କିମର୍ଥଂ ପଠିଷ୍ୟାମ ବୟମ୍। ଏହି ଏହିରେ ବାନର ଏହି। ତାପରେ ସହର୍ଷମ, ସହର୍ଷମ ନେଇକି ବାକ୍ୟ ଗଠନ କଲେ ହେବ ସହର୍ଷମସ୍ୱ ଅବ୍ରବୀତ। ତ ଇଏ ହେଉଛି ପିଲାମାନେ ବାକ୍ୟ ଗଠନ କରିବାର 4 ନମ୍ବର ପ୍ରଶ୍ନ ତୁମର ଉତ୍ତର ଏଇଟା। ତାର 5 ନମ୍ବର ପ୍ରଶ୍ନ ଆମେ ଦେଖିବା କ'ଣ ଅଛି। 5 ନମ୍ବର ପ୍ରଶ୍ନ ଏଠି କହିଛି ପିଲାଏ ସନ୍ଧି କୁରତ। କିଛି ସନ୍ଧି ଦେଇଛି, ତାକୁ ଆମେ ସନ୍ଧି କରିବା ପାଇଁ ଏଠି କହିଛି। ତ ପିଲେ 5 ନମ୍ବର ଉତ୍ତର ଦେଖ, ପ୍ରଥମ ଥିଲା ୟଦି ଯୁକ୍ତ ଏତସ୍ୟା, ତ କ'ଣ ହେବ ଯଦି ତସ୍ୟା। ତାପରେ ଥିଲା ଅନେନ ଯୁକ୍ତ ଏବ, କ'ଣ ହେବ ଅନେନୈବ। ତାପରେ ଥିଲା ମାମ ଯୁକ୍ତ ଅୟମ, କ'ଣ ହେବ ମାମ ଅୟମ। ତାପରେ କହ ଯୁକ୍ତ ଅତ୍ର, କ'ଣ ହେବ ନା କୋତ୍ର। ପୁନଃ ଯୁକ୍ତ ଆତ୍ମଗତ୍ୟା, କ'ଣ ହେବ ପୁନରାତ୍ମଗତ୍ୟା। ତାପରେ ଥିଲା ଦେବଗୁରୁ ଯୁକ୍ତ ତପୋବନ, କ'ଣ ହେବ ଦେବଗୁରୁସ୍ତପୋବନ। ତାପରେ ଥିଲା ଇଦମ ଯୁକ୍ତ ଅସ୍ୟ, କ'ଣ ହେବ ଇଦମସ୍ୟ। ତାପରେ ଥିଲା ତତ୍ ଯୁକ୍ତ ତମ୍, କ'ଣ ହେବ ତତସ୍ତମ୍। ତାପରେ ଥିଲା କଦାଚିତ ଯୁକ୍ତ ଅସ୍ୟା, ଯାହାକୁ ଆମେ ସନ୍ଧି କଲେ ହେବ କଦାଚିଦସ୍ୟା। ତ ଇଏ ଥିଲା 5 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 6 ନମ୍ବର ଦେଖିବା। 6 ନମ୍ବର ପ୍ରଶ୍ନ ପିଲା ତୁମର ଅଛି ସନ୍ଧି ବିଚ୍ଛେଦ କୁରତ। 5 ନମ୍ବର ଥିଲା ସନ୍ଧି କୁରତ, 6 ନମ୍ବର ଅଛି ସନ୍ଧି ବିଚ୍ଛେଦ କୁରତ। ତ ଏଠି କିଛି ଶବ୍ଦ ଦେଇଛି, ଆମେ ତାକୁ ସନ୍ଧି ବିଚ୍ଛେଦ କରିବା। ତ ପିଲା 6 ନମ୍ବର ଉତ୍ତର ଦେଖ, ପ୍ରଥମ ଥିଲା ଭୀତସ୍ମି, ତ ସନ୍ଧି ବିଚ୍ଛେଦ କଲେ ଭୀତଃ ଯୁକ୍ତ ଅସ୍ମି। ତାପରେ ଥିଲା ଇତ୍ୟଧରମ, ସନ୍ଧି ବିଚ୍ଛେଦ କଲେ ଇତ୍ୟଯୁକ୍ତ ଅଧର୍ମ ହେବ। ତାପରେ ଥିଲା ବାଙ୍ଗ ମାତ୍ରେଣ, ସନ୍ଧି ବିଚ୍ଛେଦ କଲେ ବାଘ ଯୁକ୍ତ ମାତ୍ରେଣ। ତାପରେ ଥିଲା ମୟ ମୋଚୟାନେନ, ସନ୍ଧି ବିଚ୍ଛେଦ କଲେ ମୋଚୟ ଯୁକ୍ତ ଅନେନ। ତାପରେ ଥିଲା ଖଳୋୟମ, ସନ୍ଧି ବିଚ୍ଛେଦ କଲେ ଖଳଯୁକ୍ତ ଅୟମ। ତାପରେ ଥିଲା କୋଷ୍ୟ, ସନ୍ଧି ବିଚ୍ଛେଦ କଲେ ହେବ କହ ଯୁକ୍ତ ଅସ୍ୟ। ତାପରେ ଥିଲା କ'ଣ ମାନୁଷାଣାମ ଇଦମ, ସନ୍ଧି ବିଚ୍ଛେଦ କଲେ ମାନୁଷାଣାମ ଯୁକ୍ତ ଇଦମ। ତାପରେ ଥିଲା କସ୍ତସ୍ୟ, ସନ୍ଧି ବିଚ୍ଛେଦ କଲେ କହ ଯୁକ୍ତ ତସ୍ୟ। ତାପରେ ଥିଲା ମାମ ମେବ, ସନ୍ଧି ବିଚ୍ଛେଦ କଲେ ମାମ ଯୁକ୍ତ ଏବ। ତାପରେ ମାତୁରାଖ୍ୟା, ସନ୍ଧି ବିଚ୍ଛେଦ କଲେ ମାତୁଃ ଯୁକ୍ତ ଆଖ୍ୟା। ତାପରେ ଥିଲା ମହମ୍ୟସ, ସନ୍ଧି ବିଚ୍ଛେଦ କଲେ ମହ୍ୟମ ଯୁକ୍ତ ଏସ। ଏଇଭଳି ଉତ୍ତର ହେବ। ତାପରେ ଅଳମାବେଗନ, ତ ସନ୍ଧି ବିଚ୍ଛେଦ କଲେ ହେବ ଅଳମ ଯୁକ୍ତ ଆବେଗନ। ତାପରେ ସହୈବ, ସହଯୁକ୍ତ ଏବ। ତାପରେ ଅଛି ନାଭିନନ୍ଦାମି, ସନ୍ଧି ବିଚ୍ଛେଦ କଲେ ନ ଯୁକ୍ତ ଅଭିନନ୍ଦାମି। ତ ଇଏ ଥିଲା ପିଲାମାନେ ତୁମର କ୍ୱେଶ୍ଚନ୍ ନମ୍ବର 6ର ଉତ୍ତର, ଯେଉଁଟାକି ଆମେ ଆଲୋଚନା କଲେ। ତାପରେ 7 ନମ୍ବର ଦେଖିବା। ତାପରେ ପିଲା ତୁମର 7 ନମ୍ବର ଅଛି ବନ୍ଧନୀ ମଧ୍ୟାନ୍ତ ବିଗ୍ରହ ବାକ୍ୟଂ ସମସ୍ତ ପଦଂ ସମାସ ନାମ ଚିନ୍ତା ଶୁଦ୍ଧମ ଉତ୍ତର ଲେଖତ। ତ ବନ୍ଧନୀ ମଧ୍ୟରେ ଥିବା ବିଗ୍ରହ ବାକ୍ୟ, ସମାସ ପଦ ଏସବୁ ଆମେ ଚିହ୍ନିକି କ'ଣ ଆମେ ଶୁଦ୍ଧ ଉତ୍ତର ଲେଖିବା। ତ 7 ନମ୍ବର ଉତ୍ତର ଦେଖ ପିଲାମାନେ, ପ୍ରଥମ କହିଛି ଅବିନୀତଃ। ତ ସେ କହିଛି କ'ଣ ନା ସମସ୍ତ ପଦଂ ବିଗ୍ରହ ବାକ୍ୟଂ ସମାସ ନାମ ଚିନ୍ତା ଶୁଦ୍ଧ ଉତ୍ତର ଲେଖତ। ତ ଯେଉଁଟା ଶୁଦ୍ଧ ଉତ୍ତର ହେବ ସେଇଟା ଆମେ ଲେଖିବା। ତ ଏହାର ଉତ୍ତର କ'ଣ ହେବ ନା ଆସ୍ତେ ବିନୀତ, ନା ନ ବିନୀତ, ନା ନ ବିନୟ ଯସ୍ୟ। ତ ଏହାର ଉତ୍ତର ମୁଁ ତୁମକୁ ଶେଷରେ ପିଲା ଦେଖେଇବି। ତ ପ୍ରଥମ କହିଛି ଅବିନୀତଃ, ତା ଉତ୍ତର ମୁଁ ଏବେ ଦେଖାଉଛି ପିଲା ତୁମର। ତାପରେ କହିଛି ସର୍ବଦମନଃ, ତାପରେ ଗ କହିଛି ସହର୍ଷମ, ଘ କହିଛି ରାଜର୍ଷି, ତାପରେ ଉଁ କହିଛି ବାଙ୍ମାତ୍ରେଣ। ସେଭଳି ଚ କହିଛି ପିଲାଏ ତୁମର ଶକୁନ୍ତଳାବଣ୍ୟମ। ତାପରେ ଛ କହିଛି ଋଷି କୁମାର, ଜ କହିଛି ନଆର୍ଯ୍ୟ, ଝ ଅଛି ତପୋବନ, ନ୍ୟ ଅଛି ଭୌମପତିତା, ତାପରେ ଟ ଅଛି ମନୋରଥମ। ତ ଏହାର ଉତ୍ତର ପିଲା ଦେଖ ଏଇଠି ଅଛି, ମୁଁ ତୁମକୁ ଦେଖାଉଛି, ଏଇ ତଳେ ହିଁ ଏଇଟା ଉତ୍ତର ତାର। ତ ପ୍ରଥମ ହେବ ନବବିନୀତା, ଖ ହେବ ସର୍ବଦମୟତି ଇତି, ଗ ହେବ ସହାର୍ଥେ ବହୁବ୍ରୀହି, ଘ ହେବ ରାଜା ଏବଂ ଋଷି, ନ୍ୟ ହେବ ନିତ୍ୟ ସମାସ, ଚ ହେବ ଷଷ୍ଠୀ ତତ୍ପୁରୁଷ, ଛ ହେବ ଋଷିକୁମାର, ଜ ହେବ ଅନାର୍ଯ୍ୟ, ଝ ହେବ ତପସ ବନମ ତସ୍ମିନ୍, ନ୍ୟ ହେବ ଭୂପତିନାମ, ଟ ହେବ କର୍ମଧାରୟ। ତ ଇଏ ଥିଲା 7 ନମ୍ବର ପ୍ରଶ୍ନର ଗୋଟି ଗୋଟି ଉତ୍ତର। ତ ପିଲା 7 ନମ୍ବର ପ୍ରଶ୍ନର ଉତ୍ତର ତ ଆମେ ଆଲୋଚନା କଲେ, ମୁଁ ଦେଖେଇଲି ତୁମକୁ ଗୋଟି ଗୋଟି। ତାପରେ ନେକ୍ସଟ କ'ଣ ଅଛି? ନେକ୍ସଟ ପିଲା ତୁମର 8 ନମ୍ବର ଅଛି, ବନ୍ଧନୀ ମଧ୍ୟାନ୍ତ ଶୁଦ୍ଧ ପ୍ରକୃତିଗତ ପ୍ରତ୍ୟୟଗତ ବା ଉତ୍ତର ଚିନ୍ତା ଶୂନ୍ୟସ୍ଥାନାନି ପୂରୟତ। ତ ବନ୍ଧନୀ ମଧ୍ୟରେ ଉତ୍ତର ଅଛି, ଆମେ ଶୂନ୍ୟସ୍ଥାନ ପୂରଣ କରିବା। ତ ଶୂନ୍ୟସ୍ଥାନ ପୂରଣ କରିବା କଥା କହିଛି, ତ ଏହାର ଉତ୍ତର ଚାଲ ଆଲୋଚନା କରିବା ପିଲା। ତ ପ୍ରଥମ କ ପ୍ରଶ୍ନ ଅଛି ଭିତ୍ତି ଭି ଯୁକ୍ତ ଡ୍ୟାସ୍। ତାପରେ ଖ ଅଛି ବିଲୋକ୍ୟ ବି ଯୁକ୍ତ ଡ୍ୟାସ୍। ଏଠି କ'ଣ ହେବ ଉତ୍ତର ମୁଁ ତୁମକୁ ଦେଖେଇବି ଶେଷରେ। ଗ ଅଛି ସ୍ଥାନମ, ଘ ଅଛି ପ୍ରାପ୍ତବ୍ୟମ, ପ୍ରଯୁକ୍ତ ଆପ ଯୁକ୍ତ ଡ୍ୟାସ୍। ତ ତାପରେ ଉଁ ଅଛି ପ୍ରସୂତା, ପ୍ରହଯୁକ୍ତ ଡ୍ୟାସ୍ ଯୁକ୍ତ କ୍ତ। ତାର ଉତ୍ତର ମୁଁ ଦେଖେଇ ପିଲା। ତାପରେ ଚ ଅଛି ତୁମର ପରିଭଷ୍ଟମ, ଛ ଅଛି ଗୃହୀତମ, ଜ ଅଛି ପ୍ରତିସିଦ୍ଧମ, ଝ ଅଛି ଦତ୍ତା, ନି ଅଛି ଭୂତ୍ୱା, ଟ ଅଛି ସମ୍ପୂର୍ଣ୍ଣମ। ତ ଏଇ ଯେଉଁ ଡ୍ୟାସ୍ ସବୁ ଅଛି ପିଲା, ଏହାର ଉତ୍ତର ଏଇଠି ଅଛି ଦେଖ। ପ୍ରଥମ କର ଉତ୍ତର ହେବ ତ, ଖ ହେବ ଲୋକ, ଗ ହେବ ଲ୍ୟୁଟ୍, ଘ ହେବ ତବ୍ୟ, ଉଁ ହେବ ସୁ, ଚ ହେବ ଭ୍ରଂଶ, ଛ ହେବ ଗ୍ରହ, ଜ ହେବ ସିଦ୍ଧି, ଜ ହେବ ତ, ନ୍ୟ ହେବ ତ୍ୱା, ଟ ହେବ ତ। ତ ଟ କ'ଣ କହିଛି? ସମ୍ପୂର୍ଣ୍ଣମ, ସମ୍ ଯୁକ୍ତ ପୁର ଯୁକ୍ତ ଏଇଠି ତୁମେ କ'ଣ ଲେଖିବ? ଏଇଠି ଲେଖିବ ଏଇ ତ, କ'ଣ ହେଇଯିବ ନା ସମ୍ପୂର୍ଣ୍ଣମ। ତ ବୋଲେ ଏମିତି ତୁମେ ଉତ୍ତର ମୁଁ ଦେଖେଇଲି, ତୁମେ ପୂରଣ କରିଦେବ। ତ ପିଲାମାନେ ଆମେ କ'ଣ ନା ତୁମର 8 ନମ୍ବର ତ ଆଲୋଚନା କଲେ, 8 ନମ୍ବର ଉତ୍ତର ମୁଁ ତୁମକୁ ଦେଖେଇଲି। ଏ ଡ୍ୟାସ୍ ଗୁଡ଼ା ତୁମେ ଦେଖି ପୂରଣ କରିବ, ମୁଁ ଯେଉଁଟା ଦେଖେଇଲି ତୁମକୁ। ବା ଏହାର ସମସ୍ତ ପ୍ରଶ୍ନ ଉତ୍ତର ଆମେ 8 ନମ୍ବରର ଆଲୋଚନା କଲେ। ତାପରେ ଆମେ 9 ନମ୍ବର ଦେଖିବା। 9 ନମ୍ବର ପିଲା ଏଠି କହିଛି ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ। ତ କିଛି ଶବ୍ଦ ଏଠି ଦେଇଛି, କହିଛି ସ୍ତ୍ରୀ ପ୍ରତ୍ୟୟ ରୂପ ଲେଖିବା ପାଇଁ। 9 ନମ୍ବର ଶେଷ ପ୍ରଶ୍ନ। ତ ଚାଲ ଏହାର ଉତ୍ତର ଦେଖିବା। ତ ବୋଲେ 9 ନମ୍ବରର ପ୍ରଥମ କହିଛି ବାଳ, ତାର ସ୍ତ୍ରୀ ପ୍ରତ୍ୟୟ ହେବ ବାଳାହା। ତାପରେ ପ୍ରଥମ ହେବ ପ୍ରଥମା। ମୟୂର, ମୟୂର ହେବ ଉତ୍ତର। ତପସ୍ୱିନୀ, ତ ସ୍ତ୍ରୀ ପ୍ରତ୍ୟୟ ହେବ ତପସ୍ୱିନୀ। ତାପରେ ଭବନ, ଏହାର ସ୍ତ୍ରୀ ପ୍ରତ୍ୟୟ ହେବ ଭବତୀ। ସିଂହ, ସ୍ତ୍ରୀ ପ୍ରତ୍ୟୟ ହେବ ସିଂହୀ। କେଶରିଣୀ, ସ୍ତ୍ରୀ ପ୍ରତ୍ୟୟ ହେବ କେଶରିଣୀ। ତାପସ ତାପସୀ, ରାଜନ ରାଜ୍ଞୀ, ମହାରାଜା ମହାରାଜୀ। ତ ଏହା ହେଉଛି 9 ନମ୍ବରର ପିଲାଏ ଉତ୍ତର ଆମେ ସବୁ ଆଲୋଚନା କଲେ ବା ମୁଁ ତୁମକୁ ଦେଖେଇଲି, ହେଉଛି 9 ନମ୍ବରର ଉତ୍ତର। ତ ବୋଲେ ଆଶା କରୁଛି ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ୍ କର, ଲାଇକ୍ ଗୋଟେ ଗୋଟେ ଲେଖା ଦିଅ। ତୁମର ଯାହା ସବୁ ପ୍ରଶ୍ନ ଥିଲା ସମସ୍ତ ପ୍ରଶ୍ନର ଉତ୍ତର ଆମେ ଗୋଟି ଗୋଟି କରି ଆଲୋଚନା କଲେ। ଆଉ ସବୁ ଭିଡ଼ିଓର ପ୍ରଶ୍ନ ଉତ୍ତର ମଧ୍ୟ ଅପଲୋଡ଼ କରାହେଇଛି ତୁମ ସବୁ ବିଷୟରେ, ତାକୁ ମଧ୍ୟ ତୁମେ ଯାଇକି ଚ୍ୟାନେଲର ପ୍ଲେଲିଷ୍ଟରୁ ଦେଖିଦେବ। ମୁଁ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ସବୁ ଦେଇଦେବି, ତାକୁ ତୁମେ ଦେଖିବ।